ବାବାଙ୍କ ସହିତ ଦୀର୍ଘ 27 ବର୍ଷ ସମ୍ପର୍କ ଚାଲିଛି। ପ୍ରଥମେ ବାବାଙ୍କର ସହିତ ଭଜନକୁ ଯିବା ପାଇଁ ବ୍ୟାଙ୍କର ମ୍ୟାନେଜର ଥିଲେ ଆମର ଶ୍ରୀଯୁକ୍ତ କଁଅର ଆଜ୍ଞା, ତାଙ୍କ ସହିତ ପ୍ରଶାନ୍ତ ମହାପାତ୍ର, ଦୁଇ ଜଣ ଯାକ ଆମେ ଯାଇଥିଲୁ ପ୍ରଥମ କରି। ସେତେବେଳେ ଫୁଲବାଣୀ ଯେତେବେଳେ ଭଜନ ହେଉଥିଲା, ସେ ସମୟରେ ମୋର ଗୋଟେ ଅଭିପ୍ରାୟ ଥିଲା ଏବଂ ପ୍ରଶାନ୍ତ ମହାପାତ୍ର ଫୁଲବାଣୀର ସେ ଜଣେ ଭକ୍ତ, ସତ୍ୟସାଇ ଅର୍ଗାନାଇଜେସନ୍ ଆମେ ଯାଉଥିଲୁ, ସତ୍ୟସାଇ ସେବା ଦଳରେ ଭାଗ ନେଇଥିଲୁ। ଗୋଟିଏ ମୁଁ ବାବାଙ୍କର ଅଲୌକିକ ଦେଖିଛି ଏବଂ ତାହା ପ୍ରକାଶ କରିବା ମୋର ବୋଧେ ଦୁଃସାଧ୍ୟ ହେବ ବୋଲି ମୁଁ ଚିନ୍ତା କରୁଛି। ମୋର ଝିଅକୁ ମୋଟେ 6-7 ମାସ ହେଇଥାଏ, ବର୍ଷେ ହେଇନାହିଁ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଆମେ ସ୍କୁଲକୁ ଯାଉଥିଲୁ, ସେ ସମୟରେ ଜଣେ କିଏ ଗୋଟେ ଆସେ ମୋ ଝିଅକୁ କାଖେଇବା ପାଇଁ, ନେବା ପାଇଁ। ଏଇଟା ହୁଏତ ଅନ୍ୟ ଭାଇମାନେ ମଧ୍ୟ ହୁଏତ ମୁଁ ଜାଣିନଥିବି, କହିନଥିବି। ସେତିକିବେଳେ ସେଇ ସାର୍ଙ୍କ ଘରେ ଭଜନ ଯେତେବେଳେ ଗଲେ, ସେଇ ସାର୍ ସଂକ୍ରାନ୍ତି ଦିନ ହେବନି, କୁହାହେବନି ଏମିତି କହିକି ମୋତେ ସେତେବେଳେ ନିର୍ଦ୍ଦେଶ ହେଲା ଯେ ବାବାଙ୍କ ଘରକୁ ଆସିବାକୁ, ପୀଠକୁ ଆସିବାକୁ। ଏବଂ ସେ ସମୟରେ ବାବାଙ୍କ ପାଖକୁ ଯେତେବେଳେ ଆସିଲି, ବାବାଙ୍କ ତ ପ୍ରସାଦ ଧୂପ ଟିକେ ଧରିକି ଆସିଥିଲି। ସେ ସମୟରେ ବାବା ମୋତେ କହିଲେ ଯେ ଆଉ ସେ ଲୋକ ଆସିବନି। ଗୋଟେ ସ୍ତ୍ରୀ ଲୋକ ମୋର ଅଜାଣତରେ ଗୋଟେ ସ୍ତ୍ରୀ ଲୋକଟେ ଆସୁଥାଏ। ମୁଁ ଯଦି ଘରେ ଯେତେବେଳେ ଥାଏ, ଝିଅଟି ଗୋଟେ ଝିଅଟି ରହିଥାଏ, ମୋ ଝିଅକୁ ସେ କାଖାଏ, କାଖେଇକି ତାକୁ କୋଳାୟତ କରିବ, କଥାବାର୍ତ୍ତା ହେବ, ଚକୋଲେଟ୍ ଦେବ, ଏସବୁ ବିଭିନ୍ନ ଯେତେବେଳେ ଲକ୍ଷଣ ପ୍ରକାଶ ପାଇଲା, ବାବାଙ୍କୁ ସ୍ମରଣ କଲି। ବାବାଙ୍କର ଏଇ ପୀଠରେ ବାବା କହିଲେ ସେ ଆଉ ଆସିବନି। ସିଏ ହେଉଛି ମୋ ପାଇଁ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଆସି ପହଞ୍ଚିଲା ଯେ କିଏ ସେଇଟା ମୁଁ ଆଉ ଜାଣିନି କି ଜାଣିବା ପାଇଁ ମୋତେ ଇଚ୍ଛା କଲି ନାହିଁ। ଏବଂ ଇଏ ବାବାଙ୍କର ଗୋଟିଏ ଦିଗ୍ଦର୍ଶନ ଆମ ପାଇଁ ହେଇଛି। ବିଦ୍ୟାଳୟରେ ସବୁ କାମ ଆରମ୍ଭ କଲେ,